ଯେମିତି ଆକର୍ଷଣୀୟ, କାମ ବି ସେମିତି ଆଶ୍ଚର୍ଯ୍ୟକର। ନାଁ ହେଉଛି ସୁରବୀର। ଭୁବନେଶ୍ବର ଜନତା ମୈଦାନରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ସୁରବୀର ପାଇଁ ଦର୍ଶକଙ୍କ ନାହିଁ ନଥିବା ଉତ୍କଣ୍ଠା। ହରିଆଣା କୁରୁକ୍ଷେତ୍ରରୁ ଆସିଛି ମୁରାହ ପ୍ରଜାତିର ଏହି ମଇଁଷି ଷଣ୍ଢ। ବୟସ ୫ ବର୍ଷ, ଓଜନ ୧୫ କୁଇଣ୍ଟାଲ, ମୂଲ୍ୟ ୨୫ କୋଟିରୁ ଅଧିକ। ପ୍ରତିଦିନ ୫ କିଲୋମିଟର ଦୌଡ଼ିବା ସହ ବିଭିନ୍ନ ପ୍ରକାର ଫଳ ଖାଏ। ସୋରିଷ ତେଲ ଲଗାଇ ୨ ଘଣ୍ଟା ମାଲିସ ହୁଏ। ସୁରବୀର ସିମେନରୁ ଜନ୍ମ ନେଉଥିବା ମଇଁଷିମାନେ ୧୬ରୁ ୨୦ ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାନ୍ତି। ସେହିପରି ପୁଙ୍ଗାନୁର ଗାଈକୁ ଦେଖିବାକୁ ମଧ୍ୟ ଲୋକଙ୍କ ପ୍ରବଳ ଆଗ୍ରହ ରହିଛି। ଆନ୍ଧ୍ରପ୍ରଦେଶର ଡୋକାନ ଚିତ୍ତର ଜିଲ୍ଲାର ପୁଙ୍ଗାନୁର ଅଞ୍ଚଳରେ ଦେଖାଯାଆନ୍ତି ଏହି ବାମନ ପ୍ରଜାତିର ଗୋରୁ। ହାରାହାରି ଉଚ୍ଚତା ୭୦ରୁ ୯୦ ସେମି, ଓଜନ ୧୧୫ରୁ ୨୦୦ କିଲୋଗ୍ରାମ। ଏମାନେ ୨ ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି। ଏମାନଙ୍କ କ୍ଷୀର ଲିଟର ପିଛା ୧୨୦୦ ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ମାଲିକ।
इसकी खासियत ये है भाइयों, जो इसका बापू है योगराज है, वो प्रोजनी बुल था। इसकी माँ गंगा, इसकी माँ का दूध रिकॉर्ड था 26 किलो 400 ग्राम पर डे का, और अब ये तैयार हो गया है भाई। इसकी जो कटियाँ पैदा होती है ना इससे, वो जब दूध पे आती है ना तो 16 लीटर से 19 लीटर पर डे का दूध देती है। ये इसकी खासियत है। 300 रुपये एक सीमन के हैं। तो इसके सीमन से जो कटड़ी पैदा होती है ना, हाँ, वो 16 से 19 लीटर दूध देती है।
ଜେନେରାଲି 2 ଫୁଟ ହାଇଟ୍ରେ ଆମେ ମାଇକ୍ରୋ ମିନିଚର ଗାଈଟା ଗାଁରେ କ'ଣ ସାଧାରଣ ଲୋକ ହେଲେ ବି କିଣିପାରିବେ। ତାପରେ ତାର କାର୍ଯ୍ୟଟା ହେଉଛି, ଆପଣମାନେ ଦେଶୀ ଗାଈକି ଯେଉଁଟା ଖାଉଛି ସେଇଟା ବି ଖାଇବ। ଏଇଟା ଏ କ୍ଷୀରଟା ଦେବ, 2 ଲିଟର କ୍ଷୀର ଦେବ। ଗୋଟେ ଲିଟର 800 ଟଙ୍କାରୁ 1200 ଟଙ୍କା ରେଟ୍ ଅଛି।
ମତ୍ସ୍ୟ ପ୍ରାଣୀ ସମାବେଶରେ ବିଭିନ୍ନ ପ୍ରକାରର ଗାଈ ଓ ଛେଳିଙ୍କୁ ଦେଖିବାକୁ ମିଳିଛି। ସାହିୱାଲ ଗାଈ, ଶଙ୍କରା ଜାତୀୟ ଜର୍ସି, ବିଞ୍ଝାରପୁରୀ ଗାଈଙ୍କ ରହିଛି ଅଧିକ ଡିମାଣ୍ଡ। ଗିର୍ ଗାଈ ଗୁଜରାଟ ଅଞ୍ଚଳରେ ଦେଖିବାକୁ ମିଳେ। ଏହା ଦୈନିକ ୫ରୁ ୬ ଲିଟର ଦୁଗ୍ଧ ଦେଇଥାଏ। ସେହିପରି କରୋଲି କୋଟା ଛେଳି, ବିଟାଲ ଛେଳି, ତୋତାପୁରୀ ଛେଳି, ବ୍ଲାକ୍ ବେରିଂ ଛେଳି, ସିରୋହୀ ଛେଳି ଏଠାରେ ଦେଖିବାକୁ ମିଳିଛି। କରୋଲି କୋଟା ଛେଳି ଶିଙ୍ଘ ଓ କାନ ପାଇଁ ପ୍ରସିଦ୍ଧ। ଏମାନଙ୍କୁ ସୌନ୍ଦର୍ଯ୍ୟ ପାଇଁ ପାଳନ କରାଯାଏ।
ଏ ଖାସିୟତ, ତୋତାପୁରୀର ଖାସିୟତ ଏତିକି ଅଛି, ତାଙ୍କ ଥୋଟ ଆଉ ତାଙ୍କ ଫେସ୍ଟା ଯେଉଁ ଭଳିଆ ପଞ୍ଚ ଅଛି, ଏଇଟା ଆମ ଓଡ଼ିଶା ଛେଳିରେ ଏମିତିଆ ନାହିଁ। ଆଉ ବାକି ବିଟେଲର କ୍ଷୀର ପାଇଁ ବିଟେଲ ଫେମସ୍ ଅଛି। ଆଉ କରେଲି କୋଟା ଯେଉଁ ଅଛି, ତାଙ୍କର ଶିଙ୍ଘ ପାଇଁ ସେ ଫେମସ୍ ଅଛନ୍ତି। ତାଙ୍କର ଯେମିତିଆ ଶିଙ୍ଘ ଅଛି, ଏଇଟା କେଉଁ ଛେଳିର ଏମିତିଆ ଶିଙ୍ଘ ନାହିଁ। ଆଉ ସିରୋହୀ ଯେମିତିଆ, ସେ ବି ବିଟେଲ ଭଳିଆ କ୍ଷୀର ପାଇଁ ସେ ଫେମସ୍ ଅଛନ୍ତି।
ଏଇ ଏକ୍ଜିବିସନକୁ ଆସିଲା ପରେ ଗୋଟେ ମାନେ ଅର୍ଡ଼ିନାରୀ ଲୋକଙ୍କର ଯିଏ ଫାର୍ମ ଲାଇନକୁ ଯିବା ପାଇଁ ଇଚ୍ଛା ଅଛି, ଫାର୍ମିଂ ଲାଇନକୁ, ସେମାନେ ଗୋଟେ ଆଇଡ଼ିଆ ନେଇପାରିବେ କାହାକୁ କଣ୍ଟାକ୍ଟ କରିବେ, ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ଅଛି। ସେମାନେ ମାନେ ଠକାମିର ନ ପଡ଼ିକି ମାନେ ଅରିଜିନାଲ ସପ୍ଲାୟର ହୁଅନ୍ତୁ କି ଯେଉଁମାନେ ତାଙ୍କୁ ହେଲ୍ପ କରିପାରିବେ, ତାଙ୍କ ସହିତ କଣ୍ଟାକ୍ଟରେ ସେମାନେ ଏଠୁ ଲିଫଲେଟ୍ ସହିତ ତାଙ୍କ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ସବୁ ଗ୍ୟାଦର କରିପାରିବେ।
ଯେଉଁମାନେ ଆଗକୁ ପ୍ରାଣୀ ପାଳନ କରିବାକୁ ଆଗ୍ରହୀ, ସେମାନେ ଏହି ମତ୍ସ୍ୟ ପ୍ରାଣୀ ସମାବେଶରେ ଯୋଗଦେଇ ବିଭିନ୍ନ ପ୍ରାଣୀମାନଙ୍କୁ ଦେଖିବା ସହ କୌଶଳ ଶିକ୍ଷା କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।